ସନରାଇଜର ହାଇଦ୍ରାବାଦକୁ 72 ରନ୍ ହରାଇଲା ରାଜସ୍ଥାନ ରୟାଲ୍ସ। ଚଳିତ ଆଇପିଏଲ୍ର ରବିବାର ପ୍ରଥମ ମୁକାବିଲାରେ ସନରାଇଜର ହାଇଦ୍ରାବାଦକୁ ତା ଘରୋଇ ମାଟିରେ 72 ରନ୍ ପରାସ୍ତ କରି ରାଜସ୍ଥାନ ରୟାଲ୍ସ ବଡ଼ ବିଜୟରୁ ଅଭିଯାନ ଆରମ୍ଭ କରିଛି। ବୋଲଟଙ୍କ ପ୍ରଥମ ଓଭର ବିଜୟ ବିପର୍ଯ୍ୟୟ ପରେ ଚହଲ 17 ରନ୍ରେ 4 ୱିକେଟ୍ ନେଇ ରାଜସ୍ଥାନ ବିଜୟର କର୍ଣ୍ଣଧାର ସାଜିଥିଲେ ମଧ୍ୟ ବିସ୍ଫୋରକ ଅର୍ଦ୍ଧଶତକ ପାଇଁ ଜୋସ୍ ବଟଲରଙ୍କ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ରବିବାର ଡବଲ ହେଡରଙ୍କ ଏହି ପ୍ରଥମ ମ୍ୟାଚ୍ରେ ଟସ୍ ଜିତି ଭୁବନେଶ୍ୱର କୁମାରଙ୍କ ନେତୃତ୍ୱାଧୀନ ସନରାଇଜର୍ସ ପ୍ରଥମେ କ୍ଷେତ୍ରରକ୍ଷଣ କରିଥିଲା। ହେଲେ ଦୁଇ ଓପନର ଯଶସ୍ୱୀ ଜୟସାଲ ଏବଂ ବଟଲର ଧୂଆଁଧାର ବ୍ୟାଟିଂ କରି ରୟାଲ୍ସ ପାଇଁ ଦୃଢ଼ ମୂଳଦୁଆ ପକାଇଥିଲେ। ଦୁହେଁ ଅର୍ଦ୍ଧଶତକ ଜମାଇବା ସହିତ ପ୍ରଥମ ୱିକେଟ୍ରେ ପାୱାର ପ୍ଲେ 6 ଓଭର ମଧ୍ୟରେ 85 ରନ୍ ଯୋଡ଼ିଥିଲେ। ଏଥିସହିତ ମଧ୍ୟ ଅଧିନାୟକ ସଞ୍ଜୁ ସାମସନ ମଧ୍ୟ ଦ୍ରୁତ ଅର୍ଦ୍ଧଶତକ ହାସଲ କରି ଦଳୀୟ ସ୍କୋରକୁ 187ରେ ପହଞ୍ଚାଇଥିଲେ। ଜୟସାଲ ଓ ସାମସନ ଦ୍ୱିତୀୟ ୱିକେଟ୍ରେ 54 ରନ୍ ଯୋଡ଼ିଥିଲେ। ଏହି ତିନି ଜଣଙ୍କ ଅର୍ଦ୍ଧଶତକ ବଲ୍ରେ ରାଜସ୍ଥାନର ସ୍କୋର ଓଭର ପିଛା 10ରୁ ଅଧିକ ରହିଥିଲା। ଏହାପରେ ରନ୍ ଗତି କମିଯାଇଥିଲେ ମଧ୍ୟ ସିମରନ୍ ହେଟମାୟରଙ୍କ ଅପରାଜିତ, ଯାହାକି 22 ରନ୍ ଯୋଗୁଁ ସ୍କୋର 200 ଟପିଯାଇଥିଲା। ହେଟମାୟର ଏକାକୀ ଶେଷ 9 ବଲ୍ରୁ 16 ରନ୍ ଆଦାୟ କରିଥିଲେ। ଫଜଲହକ ଫାରୁକି ଏବଂ ଟି ନଟରାଜନଙ୍କ ଦୁଇ ଦୁଇ ୱିକେଟ୍ ନେଇ ହାଇଦ୍ରାବାଦର ସଫଳ ବୋଲର ରହିଥିଲେ। ଜବାବରେ ବୋଲଟ ପ୍ରଥମ ଓଭରରେ ହିଁ ସନରାଇଜର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ସେ ଅଭିଷେକ ଶର୍ମା ଏବଂ ରାହୁଲ ତ୍ରିପାଠୀଙ୍କୁ ଦ୍ୱିତୀୟ ଓ ପଞ୍ଚମ ବଲ୍ରେ ଆଉଟ୍ କରି ରାଜସ୍ଥାନକୁ ସୁଯୋଗ ଦେଇଥିଲେ। ଏହାପରେ ଚହଲ 4 ୱିକେଟ୍ ନେଇ ହାଇଦ୍ରାବାଦ ପାଳିକୁ ଭିଆଡ଼ି ଦେଇଥିଲେ। ଫଳରେ 11 ଓଭର ବେଳକୁ 52 ରନ୍ରେ 6 ୱିକେଟ୍ ହରାଇଥିଲା ହାଇଦ୍ରାବାଦ। ଶେଷକୁ 131 8 ୱିକେଟ୍ରେ ସୀମିତ ହୋଇ ରହିଯାଇଥିଲା। ଅବଦୁଲ ସମଦ ଏବଂ ଉମରାନ ମଲିକ ଶେଷ 13 ବଲ୍ରୁ 36 ରନ୍ ଯୋଡ଼ିବାରୁ ଦଳ 100 ଟପି ପାରିଥିଲା। ନବଦୀପ ସାଇନି ମାତ୍ର 2 ଓଭର ବୋଲିଂ କରି 34 ରନ୍ ବ୍ୟୟ କରିଥିଲେ ମଧ୍ୟ ହାଇଦ୍ରାବାଦ ବିଜୟଠୁ ବହୁ ଦୂରରେ ଅଟକି ଯାଇଥିଲା। ପ୍ରତ୍ୟେକ ଦିନ ଏମିତି ଦେଶ ବିଦେଶର ଖବର ପାଇଁ ଚ୍ୟାନେଲ ସହିତ ଆପଣ ଅପଡେଟ୍ ରୁହନ୍ତୁ। ସେଥିପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।